ପିଲାମାନେ, ତୁମମାନଙ୍କୁ ଅତିରିକ୍ତ ବ୍ୟାକରଣର ଏହି ଭାଗ 10 ଭିଡ଼ିଓକୁ ସ୍ୱାଗତ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଅବଶିଷ୍ଟ ସଂଯୁକ୍ତାକ୍ଷର ବା ଯୁକ୍ତାକ୍ଷର ଏବଂ ଫଳା ରୂପ ସମ୍ପର୍କରେ ପଢ଼ିବା। ଏହି ଭାଗ 11ରେ ତାଲବ୍ୟସ ହଲନ୍ତ ଯୁକ୍ତ ଚ, ତାଲବ୍ୟସ ଚ ଚ, ବୃଶ୍ଚିକ, ବ ରୁକାର ତାଲବ୍ୟସ ଚ ଚ ହର୍ଷିକାର ସି କ ବୃଶ୍ଚିକ, ବ ରୁକାର ତାଲବ୍ୟସ ହଲନ୍ତ ଚ ହର୍ଷିକାର କ ବୃଶ୍ଚିକ, ତାଲବ୍ୟସ ହଲନ୍ତ ଯୁକ୍ତ ଛ, ତାଲବ୍ୟସ ଛ ଛ, ଏ ପ୍ରକାର ଲେଖାଯାଏ। ଛର ମାତ୍ରା ତାଲବ୍ୟସ ତଳେ ଦିଆଯାଏ। ଦ ହର୍ଷଉକାର ତାଲବ୍ୟସ ଛ ଛ ଏକାର ଛେ, ଦ ଜ ଫଳା ଦ୍ୟ ଦୁଶ୍ଛେଦ୍ୟ। ଦ ହର୍ଷଉକାର ଦୁ, ତାଲବ୍ୟସ ହଲନ୍ତ ଛ ଏକାର ଦ ଜ ଫଳା ଦୁଶ୍ଛେଦ୍ୟ। ମୂର୍ଦ୍ଧନ୍ୟ ହଲନ୍ତ ଯୁକ୍ତ କ, ମୂର୍ଦ୍ଧନ୍ୟ କ ସ୍କ, ନିଷ୍କର, ନ ହର୍ଷିକାର ମୂର୍ଦ୍ଧନ୍ୟ କ ସ୍କ ର ନିଷ୍କର, ଦୁଇ ପ୍ରକାର ଲେଖାଯାଇପାରେ। ମୂର୍ଦ୍ଧନ୍ୟ ହଲନ୍ତ ଯୁକ୍ତ ଟ, ମୂର୍ଦ୍ଧନ୍ୟ ଟ ଷ୍ଟ ଦୁଷ୍ଟ, ଦ ହର୍ଷଉକାର ଦୁ, ମୂର୍ଦ୍ଧନ୍ୟ ଟ ଷ୍ଟ ଦୁଷ୍ଟ, ଦ ହର୍ଷଉକାର ମୂର୍ଦ୍ଧନ୍ୟ ଟ, ମୂର୍ଦ୍ଧନ୍ୟ ହଲନ୍ତ ଟ ଦୁଷ୍ଟ। ମୂର୍ଦ୍ଧନ୍ୟ ହଲନ୍ତ ଯୁକ୍ତ ଠ, ମୂର୍ଦ୍ଧନ୍ୟ ଠ ଷ୍ଠ, ମୂର୍ଦ୍ଧନ୍ୟ ସ, ମୂର୍ଦ୍ଧନ୍ୟ ଠ ଷ୍ଠ ଷଷ୍ଠ, ମୂର୍ଦ୍ଧନ୍ୟ ସ, ମୂର୍ଦ୍ଧନ୍ୟ ସ ହଲନ୍ତ ଠ ଷଷ୍ଠ। ମୂର୍ଦ୍ଧନ୍ୟ ସ ହଳନ୍ତ ଯୁକ୍ତ ଣ, ମୂର୍ଦ୍ଧନ୍ୟ ସ ଣ ସ୍ଣ କୃଷ୍ଣ, କ ରୁକାର ମୂର୍ଦ୍ଧନ୍ୟ ସ ଣ ସ୍ଣ କୃଷ୍ଣ, କ ରୁକାର ମୂର୍ଦ୍ଧନ୍ୟ ସ ଣ ସ୍ଣ, ମୂର୍ଦ୍ଧନ୍ୟ ସ ହଳନ୍ତ ଣ କୃଷ୍ଣ। ମୂର୍ଦ୍ଧନ୍ୟ ସ ହଳନ୍ତ ଯୁକ୍ତ ପ, ମୂର୍ଦ୍ଧନ୍ୟ ସ ପ ସ୍ପ ବାଷ୍ପ, ବ ଆକାର ବା, ମୂର୍ଦ୍ଧନ୍ୟ ସ ପ ସ୍ପ ବାଷ୍ପ, ବ ଆକାର ବା, ମୂର୍ଦ୍ଧନ୍ୟ ସ ହଲନ୍ତ, ମୂର୍ଦ୍ଧନ୍ୟ ସ ହଲନ୍ତ ଯୁକ୍ତ ପ ବାଷ୍ପ। ଓକେ। ମୂର୍ଦ୍ଧନ୍ୟ ସ ହଲନ୍ତ ଯୁକ୍ତ ଟ, ମୂର୍ଦ୍ଧନ୍ୟ ସ ଟ ଷ୍ଟ ଅଷ୍ଟମ ଅ, ମୂର୍ଦ୍ଧନ୍ୟ ସ ଟ ଷ୍ଟ ମ ଅଷ୍ଟମ ଅ, ମୂର୍ଦ୍ଧନ୍ୟ ସ ହଲନ୍ତ ଟ ମ ଅଷ୍ଟମ। ମୂର୍ଦ୍ଧନ୍ୟ ସ ହଲନ୍ତ ଯୁକ୍ତ ଠ ରିପିଟ୍ ହେଇଯାଇଛି। ମୂର୍ଦ୍ଧନ୍ୟ ସ ହଲନ୍ତ ଯୁକ୍ତ ଠ, ମୂର୍ଦ୍ଧନ୍ୟ ସ ଠ ଷ୍ଠ ବଶିଷ୍ଠ, ବ ତାଲବ୍ୟ ହର୍ଷିକାର ସି, ମୂର୍ଦ୍ଧନ୍ୟ ସ ଠ ଷ୍ଠ ବଶିଷ୍ଠ। ମୂର୍ଦ୍ଧନ୍ୟ ସ ହଲନ୍ତ ଯୁକ୍ତ ଣ ସ୍ଣ, ବ ହର୍ଷିକାର ବି, ମୂର୍ଦ୍ଧନ୍ୟ ସ ଣ ସ୍ଣ ହର୍ଷିକାର ସ୍ଣୁ ବିଷ୍ଣୁ। ଦନ୍ତେଶ ହଲନ୍ତ ଯୁକ୍ତ କ, ଦନ୍ତେଶ କ ସ୍କ ସ୍କାଉଟ, ଦନ୍ତେଶ କ ସ୍କ ଆକାର ସ୍କା ହର୍ଷଉ ଟ ହଲନ୍ତ ସ୍କାଉଟ। ଦନ୍ତେଶ ହଲନ୍ତ ଯୁକ୍ତ ଖ, ଦନ୍ତେଶ ଖ ସ୍ଖ, ଦନ୍ତେଶ ଖ ସ୍ଖ ଳ ନ ସ୍ଖଳନ। ଦନ୍ତେଶ ହଲନ୍ତ ଯୁକ୍ତ ତ, ଦନ୍ତେଶ ତ ସ୍ତ ପୁସ୍ତକ, ପ ହର୍ଷକାର ପୁ, ଦନ୍ତେଶ ତ ସ୍ତ କ ପୁସ୍ତକ, ଦୁଇ ପ୍ରକାର ଲେଖିପାରିବ ହଲନ୍ତ ଦେଇକି। ଦନ୍ତେଶ ହଲନ୍ତ ଯୁକ୍ତ ଥ, ଦନ୍ତେଶ ଥ ସ୍ଥ ଆସ୍ଥାନ, ଆ ଦନ୍ତେଶ ଥ ସ୍ଥ ଆକାର ସ୍ଥାନ ଆସ୍ଥାନ। ଦନ୍ତେଶ ହଲନ୍ତ ଯୁକ୍ତ ପ, ଦନ୍ତେଶ ପ ସ୍ପ ସ୍ପଞ୍ଜ, ଦନ୍ତେଶ ପ ସ୍ପ ୟଞ୍ଜଞ୍ଜ ସ୍ପଞ୍ଜ। ଏଇଟାକୁ ହଲନ୍ତ ଦିଆଯାଇ ଲେଖାଯାଇପାରିବ ନାହିଁ। ପ୍ରଥମେ ଯଦି ଏ ପ୍ରକାର ଯୁକ୍ତାକ୍ଷର ଆସୁଥାଏ ତାହେଲେ ପ୍ରଥମ ଯୁକ୍ତାକ୍ଷରଟିକୁ ହଲନ୍ତ ଦେଇ ଲେଖିବ ନାହିଁ। ଯଦି ଦ୍ୱିତୀୟରେ କିମ୍ବା ତୃତୀୟରେ ଆସୁଥାଏ ତାହେଲେ, କିମ୍ବା ଦ୍ୱିତୀୟରୁ ଆଉ ବାହାରକୁ ଯାହା ଆସୁଥିବ ତୃତୀୟ, ଚତୁର୍ଥ, ପଞ୍ଚମ ଡାହାଣ ପଟକୁ, ସେଠି ହଲନ୍ତ ଦିଆଯାଇପାରିବ। ଦନ୍ତେଶ ହଲନ୍ତ ଯୁକ୍ତ ଫ, ଦନ୍ତେଶ ଫ ଫ ବିସ୍ଫୋରକ। ଆକୁ ଦୁଇ ପ୍ରକାର ଲେଖାଯାଇପାରିବନି, ଗୋଟିଏ ପ୍ରକାର ଲେଖାଯାଇପାରିବ ନା ଦୁଇ ପ୍ରକାର ଲେଖାଯାଇପାରିବ? ଦୁଇ ପ୍ରକାର ଲେଖାଯାଇପାରିବ। ବୁଝିପାରିଲ କାହିଁକି ନା ଦ୍ୱିତୀୟରେ ଆସୁଛି। ବିସ୍ଫୋରକ, ବର୍ଷିକା ବି, ଦନ୍ତେଶ ଫ ଫ ଉକାର ସ୍ଫୋ ର କ ବିସ୍ଫୋରକ। ହଲନ୍ତ ଯୁକ୍ତ ଣ ହଣ ଅପରାହ୍ନ, ଅ ପ ର ଆକାର ରା ହଣ ହଣ ଅପରାହ୍ନ। କେବେ ଅପରାହ୍ନ ଲେଖିବନି, ନ ଫଳା ହେବ ନାହିଁ, ତୁମେ ପରେ ପଢ଼ିବ ଣତ୍ୱ ବିଧିରେ। ହଲନ୍ତ ଯୁକ୍ତ ନ ହନ ମଧ୍ୟାହ୍ନ, ଏଇଟା ଟିକେ ବ୍ୟତିକ୍ରମ ଥାଏ, ଣତ୍ୱ ବିଧିରେ ପଢ଼ିବ। ମଧ୍ୟାହ୍ନ, ମ ଧ ଜ ଫଳା ଆକାର ଧ୍ୟାନ ହନ ନ ମଧ୍ୟାହ୍ନ। ଲ ହଲନ୍ତ ଯୁକ୍ତ କ, ଲ କଲ କ ଉଲ୍କା, ହର୍ଷଉ ଲ କଲ କ ଆକାର ଲ କା ଉଲ୍କା, ଦୁଇ ପ୍ରକାର ପଢ଼ିପାରିବ। ହର୍ଷଉ ଲ ହଲନ୍ତ କ ଆକାର ମଧ୍ୟ ଲେଖିପାରିବ। ଲ ହଲନ୍ତ ଯୁକ୍ତ ଗ, ଲ ଗଲ ଗ ବଲଗା, ବ ଲ ଗଲ ଗ ଆକାର ଗା ବଲଗା, ଆକୁ ଦୁଇ ପ୍ରକାର ଲେଖିପାରିବ। ବ ଲ ହଲନ୍ତ ଗ ଆକାର। ନ ହଲନ୍ତ ଯୁକ୍ତ ଦନ୍ତ୍ୟସ ଂସ ପ୍ରିନ୍ସ, ପ ର ଫଳା ହର୍ଷିକାର ପ୍ରି ନ ସ ଂସ। ଆଉ ଅନ୍ୟ ପ୍ରକାର ଲେଖିପାରିବ, ପ ର ଫଳା ହର୍ଷିକାର ପ୍ରି ନ ହଲନ୍ତ ଦନ୍ତ୍ୟସ। ଆମେ ଫଳା ରୂପରେ ବ୍ୟଞ୍ଜନ ଗୁଡ଼ିକର ଏହିପରି ସଂକ୍ଷିପ୍ତ ଚିହ୍ନ ଗୁଡ଼ିକ ପଢ଼ିଥାଉ, ତାକୁ ଫଳା କୁହନ୍ତି। ଏଇଟା ନ ଫଳା, ବ୍ୟଞ୍ଜନ ବର୍ଣ୍ଣ ତଳେ ଦିଆଯାଏ। ବର୍ଷିକାରେ ବି, ଘ ନ ଫଳା ଘ୍ନ, ୱ ଫଳା ପ, କ ଓ ଫଳା କ୍ୱ ପକ୍ୱ, ମ ଫଳା ପ, ଦ ମ ଫଳା ଦୁମ, କିନ୍ତୁ ମ ସହିତ ଯୁକ୍ତ ହେଲେ ମ ମ ମ ହେବ, ମ ତଳେ ମ ଲେଖାଯିବ। ର ଫଳା ର ହର୍ଷିକା ରୁ, ଦ ର ଫଳା ଦ୍ର ରୁଦ୍ର, ଳ ଫଳା ଅ, ମ ଳ ଫଳା ମୂଳ, ଲ ଫଳା ଦନ୍ତେଶ ଲ ଫଳା ଏକାରେ ସ୍ଲେ, ଟ ହଲନ୍ତ ସ୍ଲେଟ୍, ୟ ଫଳା ବ ଆକାର ବା, ଦ ୟ ଫଳା ଦ୍ୟ ବାଦ୍ୟ। ଏଥିସହିତ ଆମର ସଂଯୁକ୍ତାକ୍ଷର ଏବଂ ଫଳା ଶେଷ ହୋଇଛି। ଆଶା କରେ ତୁମେ ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଶିକ୍ଷା ଲାଭ କରିପାରିବ ଆଉ ତୁମର ସଂଯୁକ୍ତାକ୍ଷର ଏବଂ ଫଳା ସମ୍ପର୍କିତ ଜ୍ଞାନ ନିଶ୍ଚିତ ଭାବରେ ତୁମର ବୃଦ୍ଧିପ୍ରାପ୍ତ ହେବ। ଧନ୍ୟବାଦ।